7 ତାରିଖ ଗୁରୁବାର ବାଲେଶ୍ୱର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ପଦ ଲାଗି ପୌରପାଳିକା ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ସମ୍ପନ୍ନ ହୋଇଯାଇଛି। ବିଜେଡ଼ିର ପ୍ରାର୍ଥୀ କୈଳାସ ସେଠୀ ବିଜେପି ପ୍ରାର୍ଥୀ ନିତ୍ୟଗୋପାଳ ସିଂହଙ୍କୁ 12 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଶ୍ରୀ ସେଠୀ 21 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ ସିଂହ 9 ଖଣ୍ଡ ଭୋଟ ପାଇଥିଲେ। ଗୋଟିଏ ଭୋଟ ନାକଚ ହୋଇଥିଲା। ତେବେ ବିଜେଡ଼ିର ସୁପ୍ରିମୋ କାଉନସିଲରମାନେ ମତାଧିକାର ସାବ୍ୟସ୍ତ କରିବା ପରେ ଦଳୀୟ ଏଜେଣ୍ଟଙ୍କୁ ବାଲଟ ପେପର ଦେଖାଇବା ପରେ ଭୋଟ ବାକ୍ସରେ ବାଲଟ ପେପର ପକାଇବାକୁ ନିର୍ଦ୍ଦେଶ ଜାରି କରିଥିଲେ। ତେଣୁ ବିଜେଡ଼ିର ସମସ୍ତ କାଉନସିଲର ଦଳୀୟ ନିର୍ଦ୍ଦେଶ ମୁତାବକ ବାଲଟ ପେପରରେ ମୋହର ମାରିବା ପରେ କାହାକୁ ଭୋଟ ଦେଇଛନ୍ତି ସେ ନେଇ ଦଳୀୟ ଏଜେଣ୍ଟଙ୍କୁ ମତପତ୍ର ଦେଖାଇଥିଲେ। ମତଦାନ ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଭବେଶ ଚନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଦିନ 10ଟା ପରେ ନିର୍ବାଚନ ଅଧିକାରୀଙ୍କୁ ଏକ ଜଉମୁଦ ଲଫାଫା ଦେଇଥିଲେ। ଉକ୍ତ ଲଫାଫାରେ ବିଜେଡ଼ିରୁ କାହାକୁ ପ୍ରାର୍ଥୀ କରାଯାଇଛି ତାଙ୍କର ନାମ ଥିଲା। ସେହିପରି ବିଜେପି ମଧ୍ୟ 25 ନମ୍ବର ୱାର୍ଡ଼ର ଦଳୀୟ କାଉନସିଲର ନିତ୍ୟଗୋପାଳ ସିଂହଙ୍କୁ ପ୍ରାର୍ଥୀ କରିଥିବା ଏକ ଦଳୀୟ ପତ୍ର ନିର୍ବାଚନ ଅଧିକାରୀଙ୍କୁ ଅନୁରୂପ ଭାବେ ଜଉମୁଦ ଲଫାଫାରେ ଦେଇଥିଲେ। ତେଣୁ ବିଜେଡ଼ିର ପ୍ରାର୍ଥୀ କୈଳାସ ସେଠୀ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ବିଜେଡି ପ୍ରାର୍ଥୀଙ୍କ ବିଜୟ ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଥିଲା। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଉପସ୍ଥିତ ରହି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହ ସମସ୍ତ ଦଳୀୟ କାଉନସିଲର ଏବଂ ସ୍ୱାଧୀନ କାଉନସିଲରମାନଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ସମସ୍ତ ସ୍ୱାଧୀନ କାଉନସିଲର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସମସ୍ତ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ସବିତା ସାହୁ ଉପସ୍ଥିତ ରହିଥିଲେ।
ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ପାଇଁ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତତ୍ସହିତ ଆମ ବାଲେଶ୍ୱର ବିଜୁ ଜନତା ଦଳ ଜିଲ୍ଲା ଜନତା ଦଳର ସଭାପତି ରବୀନ୍ଦ୍ର ଜେନା ମହୋଦୟ ଏବଂ ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ, ସର୍ବୋପରି ଆମର ଯେଉଁ ଯିଏକି ଆମର ଲେଡ଼ିସ୍ର ଓଡ଼ିଶାର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି ସୁବାସିନୀ ଜେନା ମହୋଦୟ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସର୍ବୋପରି ମୋର ସମସ୍ତ ଭୋଟ ମାନେ ଆମର କାଉନସିଲର ଭାଇମାନଙ୍କୁ କୃତଜ୍ଞତା ଜଣାଇ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆମର ସମସ୍ତ କାଉନସିଲରଙ୍କୁ ଗୋଟିଏ ପରିବାର ହୋଇ ବାଲେଶ୍ୱର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଓଡ଼ିଶାର ବାଲେଶ୍ୱରକୁ କିପରି ମାନେ ନମ୍ବର ୱାନ୍ରେ ପରିଣତ କରିବା, ଏହା ଆମ ସମସ୍ତଙ୍କର ଚେଷ୍ଟା ରହିବ। ଶେଷରେ ମୁଁ ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରିବି। ଯେତେବେଳେ ଆମର ଉନ୍ନତିମୂଳକ କାମ ମାନେ କାର୍ଯ୍ୟ ହେଉଛି, ସମସ୍ତେ ସହଯୋଗ କରନ୍ତୁ ଏବଂ ବାଲେଶ୍ୱରକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ।
ଆଜି ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ଜାଗାରେ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ପୌର ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହେଇଥିଲା। ଆଉ ଖୁସିର କଥା, ଚାରୋଟି ଜାଗାରେ ଆମମାନଙ୍କୁ ସଫଳତା ମିଳିଛି। ଆମେ ଏଠି ବାଲେଶ୍ୱର ମ୍ୟୁନିସିପାଲିଟିରେ ଛିଡ଼ା ହେଇଛୁ। ବାଲେଶ୍ୱର ମ୍ୟୁନିସିପାଲିଟିରେ ଶ୍ରୀ କୈଳାସ ଚନ୍ଦ୍ର ସେଠୀ 21ଟା ଭୋଟ ପାଇ ବହୁମତ ପାଇଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ବିଜେପି ପ୍ରାର୍ଥୀ, ଯିଏକି 9 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ ସମସ୍ତ କାଉନସିଲରମାନଙ୍କୁ, ବାଲେଶ୍ୱରବାସୀଙ୍କୁ। ଏଭଳିଆ ଏକ ବିଶାଳ ସଫଳତା ଆମକୁ ମିଳିଛି। ତା ସହିତ ରେମୁଣା ଏବଂ ନୀଳଗିରିରେ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି ଏବଂ ଜଳେଶ୍ୱରରେ ମଧ୍ୟ ଆମକୁ ସଫଳତା ମିଳିଛି। ବାଲେଶ୍ୱରବାସୀଙ୍କୁ, ସହରବାସୀଙ୍କୁ, ସମସ୍ତଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କୁ 5 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି।
ସାର୍, ପୌର ଅଧ୍ୟକ୍ଷ ବି ବିଜେଡି ରହିଲେ, ପୌର ଉପାଧ୍ୟକ୍ଷ ବି ବିଜେଡିରେ ରହିଲେ, ଏମଏଲଏ ବି ବିଜେଡିରେ ଅଛନ୍ତି। କେମିତି ସାର୍ ବାଲେଶ୍ୱର ସହରର ଉନ୍ନତି କଥା ଦେଖୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଟା ସବୁବେଳେ କହିବା କଥା, ବିକାଶକୁ ଆମେ ଘରେ ଘରେ ପହଞ୍ଚିବା, ଏଭଳିଆ ଏକ ସମର୍ଥନରେ ଯେଉଁଠି ଏମଏଲଏ ଅଛନ୍ତି, କାଉନସିଲର ଅଛନ୍ତି ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କାମ କରିବାକୁ ସୁବିଧା ହେବ। ଆମେ ଯେଉଁ ଭରସାର ସହ ଆଶୀର୍ବାଦ ଦେଇଛନ୍ତି ବାଲେଶ୍ୱରବାସୀ, ଆମେ ନିଶ୍ଚିତ ଭାବରେ ସେ ଭରସାକୁ ଦ୍ୱିଗୁଣିତ କରି କାମ କରିବୁ।
ଆମେ ସମସ୍ତେ ସର୍ବପ୍ରଥମ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ତା ପୁଣି ଥରେ ପ୍ରମାଣିତ ହେଇଛି। ଆମେ ଚେୟାରପର୍ସନ ତ ଜିତିଥିଲୁ, ଆଜି ଭାଇସ୍ ଚେୟାରମ୍ୟାନ୍ ଯେଉଁ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ 18 ଜଣ ସଦସ୍ୟ ଜିତିଥିଲେ, କାଉନସିଲ୍ ଜିତିଥିଲେ। ତାପରେ ଆମେ 21ଟି ଭୋଟ ପାଇଛୁ। ଏହା ପ୍ରମାଣ କରୁଛି ଯେ ଆଜି ପୁଣି ଯେଉଁ ସ୍ୱାଧୀନ ଜିତିଥିଲେ, ଯେଉଁ କାଉନସିଲ୍ ବା ଯେଉଁମାନେ ଆଜି ଆମ ବିଜୁ ଜନତା ଦଳ ପାଇଁ ଭୋଟ କରିଛନ୍ତି, ସେ ପ୍ରମାଣ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସେମାନେ ମଧ୍ୟ ବାଲେଶ୍ୱର ବିକାଶ ଚାହୁଁଛନ୍ତି। ଏ ଭୋଟ ବାଲେଶ୍ୱର ବିକାଶ ପାଇଁ ହେଇଛି, ଭୋଟ ବାଲେଶ୍ୱର ଉନ୍ନତି ପାଇଁ ହେଇଛି। ଆମେ ସମସ୍ତେ ମିଶି ବାଲେଶ୍ୱର କିପରି ଭାବରେ ସରସ ସୁନ୍ଦର ବନେଇବୁ, ଯେଉଁ ଡେଭଲପମେଣ୍ଟର ପ୍ରକ୍ରିୟା ଚାଲିଛି, କିପରି ଭାବରେ ମ୍ୟୁନିସିପାଲିଟି ଗୋଟେ ବହୁତ ବଡ଼ ଅଂଶ ତା ଭିତରେ ଏବଂ ଆଗାମୀ ଦିନରେ କିପରି ଭାବରେ ଡେଭଲପମେଣ୍ଟ କାମ ଆହୁରି ସ୍ପିଡ୍ ଅପ୍ ହେବ, ଆମେ ସମସ୍ତେ ଯତ୍ନବାନ ହେବୁ।
ସତ୍ୟରଞ୍ଜନ ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ଆଜି ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଚଏସ୍ କରିଛନ୍ତି, କୈଳାସ ସେଠୀ, ସେ ବଡ଼ ଭାଇ ଜଣକ ଚକ୍ରଚିହ୍ନ ପାଖରୁ 1992 ମସିହା ପାଖରୁ ୱାର୍ଡ଼ର ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେଥିପାଇଁ ୱାର୍ଡ଼ବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଛଅ ଛଅ ଥର ତାଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି। ସବୁଠୁ ସିନିୟର ମୋଷ୍ଟ କାଉନସିଲର ହିସାବରେ ଆଜି ତାଙ୍କ ନାମ ଖାମରୁ ବାହାରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚୟନ କରିଥିଲେ। ସେଥିପାଇଁ ଆମ ସମସ୍ତଙ୍କ ଭିତରେ ଏକ ଖୁସିର ଲହର ଅଛି ଯେ ପ୍ରକୃତରେ ଦଳ ପାଇଁ ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ତାଙ୍କ କାମକୁ ରିୱାର୍ଡ଼ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏଇଟା ଏକ ଜ୍ୱଳନ୍ତ ଉଦାହରଣ।